ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 14/3/2023ରେ ଗୋଟେ ନୋଟିଫିକେସନ୍ ବାହାର କରାଯାଇଛି। ସେଠି ଯେଉଁମାନେ WEO ଅର୍ଥାତ୍ ୱେଲଫେୟାର ଏକ୍ସଟେନସନ୍ ଅଫିସରର ମେନ୍ ରିଟିନ୍ ଏକ୍ଜାମିନେସନ୍ ଯେଉଁମାନେ ଏପିୟର କରିଥିଲେ, ସେମାନଙ୍କର ସର୍ଟ ଲିଷ୍ଟେଡ଼ କରାଯାଇଛି ଭାଇବା ଭୋକ୍ ଟେଷ୍ଟ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ସାର୍ଟିଫିକେଟ୍ ଭେରିଫିକେସନ୍ ଏବଂ ଭାଇବା ଭୋକ୍ ଟେଷ୍ଟର ତାରିଖ ରଖାଯାଇଛି କେଉଁ ଡେଟ୍ରେ? ଆପଣଙ୍କର 23/3/2023ରୁ ଆରମ୍ଭ ହେବାକୁ ଯାଉଛି। ତ ଆପଣମାନେ ରେଡ଼ି ହେଇଯାଆନ୍ତୁ। ତ ଯେଉଁମାନେ ପ୍ରୋଭିଜନାଲି ସିଲେକ୍ଟ ହେଇଛନ୍ତି ଭାଇବା ଭୋକ୍ ଟେଷ୍ଟ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ତାଙ୍କ ରୋଲ୍ ନମ୍ବର ଏଠି ମେନସନ୍ କରାଯାଇଛି। ହଁ, ତାଙ୍କ ରୋଲ୍ ନମ୍ବର ମେନସନ୍ କରାଯାଇଛି। ଯେଉଁମାନଙ୍କର ବି ରୋଲ୍ ନମ୍ବର ଅଛି, ଆପଣମାନେ ଦେଖିଦିଅନ୍ତୁ। And very very congratulation to all of you, ଯେଉଁମାନେ ସିଲେକ୍ସନ୍ ହେଇସାରିଛନ୍ତି ବା ଯେଉଁମାନେ ମେନ୍ ଏପିୟର ହେଇକି ଯେଉଁମାନେ ସର୍ଟ ଲିଷ୍ଟ, ମାନେ ଆମର ଭାଇବା ଭୋକ୍ ଟେଷ୍ଟ ସର୍ଟ ଲିଷ୍ଟେଡ଼ ପାଇଁ ରେଜିଷ୍ଟର ହେଇଛନ୍ତି। ତ ଆମେ ଏଟାର ମେନ୍ ଜିନିଷଟା ହେଉଛି କି ଆମେ କେଉଁ କେଉଁ କ୍ୟାଟେଗୋରୀରେ କେତେ କଟ୍ ଅଫ୍ ଯାଇଛି, ସେଇଟା ଟିକେ ଦେଖିଦେବା। ଅନରିଜର୍ଭ ମେଲ୍ ପାଇଯାଇଛି 166, then unreserved women ପାଇଯାଇଛି 155.75, SCBC women ପାଇଯାଇଛି 154.75, SC male 143.75, SC women 144, then ST male 129.5, ST women 128। ତା ଛଡ଼ା କ୍ୟାଟେଗୋରୀ ୱାଇଜ୍ ଆମେ ଯେଉଁମାନେ ସ୍ପେଶିଆଲ କ୍ୟାଟେଗୋରୀ ଅଛନ୍ତି, ତାଙ୍କର କିଛି ନା କିଛି ଆମର ଯେଉଁ ଡିଜାବିଲିଟି ଅଛି, ସେମାନଙ୍କର କ'ଣ କେତେ କେତେ ଯାଇଛି। PWD category 1ରେ ଯଦି ଦେଖାଯାଏ, 130.75 ଯାଇଛି। କ୍ୟାଟେଗୋରୀ 2ରେ ଆମେ ଯଦି ଦେଖିବା, ତାର ଯାଇଛି 105.75, 3ରେ ଯାଇଛି 157.75, ଦେନ୍ ଓମେନ୍ ସେଇ କ୍ୟାଟେଗୋରୀରେ ହିଁ ଓମେନ୍ ଯାଇଛି 136.75, ଦେନ୍ PWD category ଭିରେ ଯେଉଁଟା ଅଛି 32.25, then PWD category V, sorry, IV ଓମେନ୍ରେ 128.5, ex serviceman ପାଇଁ ଯାଇଛି ଆମର 133.25, ସ୍ପୋର୍ଟ ପର୍ସନ୍ ପାଇଁ ଯାଇଛି 120.5। ତ ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆପଣ ରେଡ଼ି ହେଇଯାଆନ୍ତୁ ଆପଣଙ୍କର ଭାଇବା ଭୋକ୍ ଟେଷ୍ଟ ପାଇଁ। Thanks for watching.